ମହିଳାଙ୍କ ୫ଟି ରହସ୍ୟ ଯାହା ପୁରୁଷଙ୍କଠାରୁ ରଖିଥାନ୍ତି ଗୋପନୀୟ। କୁହାଯାଏ ମହିଳାମାନେ କୌଣସି କଥା ଲୁଚାଇ ରଖିପାରନ୍ତି ନାହିଁ, କିନ୍ତୁ ବାସ୍ତବ ଠିକ୍ ଏହାର ଓଲଟା। ଏମିତି ଅନେକ କଥା ଅଛି ଯାହା ମହିଳାମାନେ କାହାକୁ କୁହନ୍ତି ନାହିଁ। ଏମିତିକି ବାରମ୍ବାର ପଚାରିଲେ ମଧ୍ୟ ସେସବୁ ସ୍ୱୀକାର କରନ୍ତି ନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୁଷମାନେ ମହିଳାମାନଙ୍କ ପାଇଁ ଏସବୁ ଗୋପନୀୟ କଥା ଜାଣିବା ବେଶ ଉତ୍ସୁକ ଥାନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ କଥା ମହିଳାମାନେ ଗୋପନ ରଖିଥାନ୍ତି। ସାଧାରଣତଃ କୁହାଯାଏ ମହିଳାମାନେ ଅନ୍ୟ ମହିଳାମାନଙ୍କୁ କେବଳ ଈର୍ଷା କରିଥାନ୍ତି କିମ୍ବା ଚିଡ଼ିଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହଁ। ପୁରୁଷମାନଙ୍କ ପରି ମହିଳାମାନେ ମଧ୍ୟ ଆକର୍ଷିତ ବ୍ୟକ୍ତିତ୍ୱ ଥିବା ମହିଳା ବା ଯୁବତୀମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି, କିନ୍ତୁ ଏକଥା ସେମାନେ କାହା ଆଗରେ ପ୍ରକାଶ କରିନଥାନ୍ତି, ଖାସ୍ କରି ପୁରୁଷମାନଙ୍କ ଆଗରେ। ମହିଳାମାନେ କେବେ ବି ନିଜର ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନଥାଏ। ଏପରି ସେମାନଙ୍କ ବିଷୟରେ ଖୋଜ ଖବର ରଖିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏକଥା କେବେ ବି ନିଜ ସାଥୀକୁ କହିନଥାନ୍ତି। ହେଲେ ନିଜ ସାଥୀ ଏବେ କାହା ସହ ଅଛି, କ'ଣ କରୁଛି ଜାଣିବା ବେଶ ଆଗ୍ରହୀ ଥାନ୍ତି। ସାଧାରଣତଃ ସେମାନେ ଭାବନ୍ତି କେବଳ ପୁରୁଷମାନେ ଆଡଲ୍ଟ ସିନେମା ଦେଖିଥାନ୍ତି, କିନ୍ତୁ ପ୍ରକୃତରେ ମହିଳାମାନେ ମଧ୍ୟ ଆଡଲ୍ଟ ସିନେମା ଦେଖିବାକୁ ଅତ୍ୟନ୍ତ ପସନ୍ଦ କରିଥାନ୍ତି। ମହିଳାମାନେ ଆଇନା ସାମ୍ନାରେ ଛିଡ଼ା ହୋଇ ନିଜକୁ ଦେଖିବାକୁ ପସନ୍ଦ କରିଥାନ୍ତି। ଏପରି ଅଲଗା ଅଲଗା ପୋଜ୍ କରି ଆଇନା ନିଜକୁ ଦେଖନ୍ତି, ହେଲେ ଏକଥା କାହା ସାମ୍ନାରେ ସ୍ୱୀକାର କରନ୍ତି ନାହିଁ। ସବୁଠାରୁ ମଜାଦାର କଥା ହେଉଛି, ମହିଳାମାନଙ୍କୁ ଲାଗି ଥାଏ ସେମାନଙ୍କ ସାଥୀ କିଛି ନା କିଛି କଥା ଗୋପନ ରଖିଛି, ତେଣୁ ସେମାନଙ୍କୁ ଏସବୁ କଥା ଜାଣିବାର ବେଶ ଆଗ୍ରହୀ ଥାଏ। ତ ଆଜି ତ ଜାଣିଲେ ମହିଳାଙ୍କ ୫ଟି ରହସ୍ୟ ଯାହା ପୁରୁଷଙ୍କ ଠାରୁ ରଖିଥାନ୍ତି ଗୋପନୀୟ।